ବହୁ ଚର୍ଚ୍ଚିତ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କେଳେଙ୍କାରୀ ମାମଲାରେ ମୁଖ୍ୟ ଅଭିଯୁକ୍ତ ରାଜା ଚକ୍ରକୁ ଶକ୍ତ ଝଟକା। ଶୁକ୍ରବାର ହାଇକୋର୍ଟରେ ଏହି ମାମଲା ଶୁଣାଣି ହୋଇଥିବା ବେଳେ ଏହି ଅବସରରେ ମୁଖ୍ୟ ଅଭିଯୁକ୍ତ ରାଜା ଚକ୍ରର ଜାମିନ ଆବେଦନ ଖାରଜ ହୋଇଥିବା ଜଣାପଡ଼ିଛି। ଏହା ସହିତ ଅନ୍ୟ ଅଭିଯୁକ୍ତ ସୁଶାନ୍ତ ସାମଲର ମଧ୍ୟ ଜାମିନ ଆବେଦନ ଖାରଜ ହୋଇଛି। କିଛିଦିନ ପୂର୍ବରୁ ଏହି ମାମଲାରେ ହାଇକୋର୍ଟରେ ଉଭୟ ଜାମିନ ଆବେଦନ କରିଥିଲେ। ବିଜେଡି ସରକାରରେ ଖଣି ଦୁର୍ନୀତି କାହାକୁ ଅଛପା ନାହିଁ। ବିଜେଡି ଶାସନର 24 ବର୍ଷ ମଧ୍ୟରେ ନେତାଙ୍କଠାରୁ କର୍ମୀ, କୁଜି ନେତା ପର୍ଯ୍ୟନ୍ତ ସମସ୍ତେ ଖଣି ବ୍ୟବସାୟ କରି ଲୁଟ୍ କରିବାରେ ଲାଗି ପଡ଼ିଥିଲେ। ଲୁଟ୍ କରିବା ପାଇଁ ଲାଇସେନ୍ସ ଥିଲା ବିଜୁ ଜନତା ଦଳର ସଦସ୍ୟ ହୋଇ କାନ୍ଧରେ ସବୁଜ ଶଙ୍ଖ ଚିହ୍ନର ପତାକା ପକାଇ ସୋସିଆଲ ମିଡିଆରେ ନବୀନ ପଟ୍ଟନାୟକ, ପାଣ୍ଡିଆନ ଓ ନେତାଙ୍କ ଫଟୋ ପୋଷ୍ଟ କରିବା। ଏମିତି ଜଣେ ଲାଇସେନ୍ସ ହୋଲ୍ଡର ଥିଲେ ରାଜା ଚକ୍ରବାବୁ। 2018 ଶେଷ ଭାଗରେ କେନ୍ଦୁଝର ବିଜେଡିରେ ଅଭ୍ୟୁଦୟ ହୋଇଥିଲା ରାଜାବାବୁଙ୍କର। ଖୁବ୍ କମ୍ ସମୟ ମଧ୍ୟରେ ତୃତୀୟ ମହଲାର ଓ ତତ୍କାଳୀନ ସାଂଗଠନିକ ସମ୍ପାଦକଙ୍କର ପ୍ରିୟ ପାତ୍ର ମଧ୍ୟ ହୋଇଥିଲେ। କେବଳ ସେତିକି ନୁହେଁ, ଚଳିତ ବିଧାନସଭା ନିର୍ବାଚନରେ ମଧ୍ୟ ବିଜେଡିରୁ ଟିକେଟ ନେବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ମଧ୍ୟ ତାହା ସଫଳ ହୋଇନଥିଲା। ଟିକେଟ ସିନା ମିଳିଲା ନାହିଁ, କିନ୍ତୁ ସାଂଗଠନିକ ସମ୍ପାଦକଙ୍କ ଗୁଡବୁକ୍ରେ ଥିବାରୁ ବେଧଡ଼କ ଭାବେ ଖଣି ବେପାର କରିଚାଲିଲେ। ସେଥିପାଇଁ ରାଜାଙ୍କ ଉପରେ ତୃତୀୟ ମହଲାର ଆଶୀର୍ବାଦ ମଧ୍ୟ ରହିଲା। କୋଟି କୋଟି ଟଙ୍କା ରୋଜଗାର କରିଥିଲେ ରାଜାବାବୁ। କିନ୍ତୁ ଏବେ ବିଜେଡି କ୍ଷମତାରେ ନଥିବାରୁ ପୂର୍ବ ଦୁର୍ନୀତିର ଧୀରେ ଧୀରେ ପର୍ଦ୍ଦାଫାଶ ହେବାରେ ଲାଗିଛି। ଏନେଇ କେନ୍ଦୁଝର ଜିଲ୍ଲା ଶୁଆକାଟି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଅର୍ଥ ଅନିୟମିତତା ନେଇ ଚଳିତ ବର୍ଷ ଏପ୍ରିଲ ମାସରେ ଲୋଡିଂ ଏଜେନ୍ସି ସଦସ୍ୟ କେନ୍ଦୁଝର ସଦର ଥାନାରେ ଏକ ଅଭିଯୋଗ କରିଥିଲେ। ଏହାକୁ ନେଇ କେନ୍ଦୁଝର ସଦର ଥାନା ପକ୍ଷରୁ ଏକ ମାମଲା ରୁଜୁ ହୋଇଥିଲା। ପରେ ଏହି ମାମଲାକୁ ସିଆଇଡି ଓ ସିବିକୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ଇଓଡବ୍ଲ୍ୟୁ ପଞ୍ଝାରେ ଫସିଥିଲେ ରାଜା ଚକ୍ରବାବୁ। କୋଟି କୋଟି ଟଙ୍କା ହେରଫେର ମାମଲାରେ ରାଜା ଚକ୍ରଙ୍କର ଅଡୁଆ ବଢ଼ି ବଢ଼ି ଚାଲିଲା। ତାଙ୍କର ଗୋପାଳପୁରଠାରେ ଥିବା ଫାର୍ମ ହାଉସ୍, ବିଭିନ୍ନ ସ୍ଥାନରେ ଥିବା କ୍ରସର ଏବଂ ଅନ୍ୟ ସଂସ୍ଥାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। ଫାର୍ମ ହାଉସରେ ଚଢ଼ାଉ ବେଳେ ଇଓଡବ୍ଲ୍ୟୁ ପାଇଥିଲା ସାଂଘାତିକ ତଥ୍ୟ। 3.5 ଏକରର ଜମି ନିଜ ପତ୍ନୀଙ୍କ ନାଁରେ ରହିଥିବା ବେଳେ ବାବୁ ମାଡ଼ି ବସିଥିଲେ ପ୍ରାୟ 7.5 ଏକରର ଜଙ୍ଗଲ ଜମି। ଏହାକୁ ସିଲ୍ କରିବା ସହ ବାଜ୍ୟାପ୍ତି କରିବାକୁ ଇଓଡବ୍ଲ୍ୟୁ ପ୍ରକ୍ରିୟା ଆରମ୍ଭ କରିଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।